ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଆଉ ବଡ଼ କଥା ହେଉଛି, ଶ୍ରେୟାସ ଆୟର ହେଲେ ଟି-୨୦ର ନୂଆ କ୍ୟାପ୍ଟେନ୍। ତେବେ ଖରାପ ଫର୍ମ ପାଇଁ ସୂର୍ଯ୍ୟକୁମାର ଯାଦବ ଦଳରୁ ବାଦ୍ ପଡ଼ିଛନ୍ତି ଆଉ ତିଲକ ବର୍ମା ଉପ ଅଧିନାୟକ ମନୋନୀତ ହୋଇଛନ୍ତି। ଏଥିସହିତ ଏହି ଟିମ୍ରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି। ତେବେ ପ୍ରଥମ ଥର ପାଇଁ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ସିନିୟର ଟିମ୍ ପାଇଁ ଚୟନ କରାଯାଇଛି। ସେ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-୨୦ ପାଇଁ ଚୟନ ସିନିୟର ଟିମ୍ରେ ସୁଯୋଗ ପାଇଛନ୍ତି। ତେବେ ଏହି ସିରିଜରେ ଜସପ୍ରୀତ ବୁମରା ଖେଳିବେ ନାହିଁ, ତାଙ୍କୁ ଦଳ ବିଶ୍ରାମ ଦେଇଛି। ତେବେ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଆଗାମୀ ସିରିଜକୁ ଭାରତୀୟ ଟି-୨୦ କ୍ରିକେଟରେ ଶ୍ରେୟସଙ୍କ ଯୁଗ ଆରମ୍ଭ ହେବ। ତେବେ ୟୁକେ ଟୁର୍ ବ୍ୟତୀତ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ଟି-୨୦ ସ୍କ୍ୱାଡ୍ ଘୋଷଣା ହୋଇଛି। ଆଉ ଏସିଆ ଗେମ୍ସରେ ମଧ୍ୟ ଭାରତର କମାଣ୍ଡ ସମ୍ଭାଳିବେ ଶ୍ରେୟସ ଆୟର। ଏହି ଟିମ୍ରେ ଭେଟେରାନ ଜସପ୍ରୀତ ବୁମରା ରହିଛନ୍ତି। ଅର୍ଥାତ୍ ଏସିଆନ୍ ଗେମ୍ସ ପାଇଁ ବିସିସିଆଇ ଶକ୍ତିଶାଳୀ ଟିମ୍ ତିଆରି କରିଛି। ତେବେ ଦଳ ପୁରା କ୍ଷମତାର ସହ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦ ପାଇବା ପାଇଁ ଲଢ଼େଇ କରିବ। ଆଉ ଏସିଆନ୍ ଗେମ୍ସ ସ୍କ୍ୱାଡ୍ରେ ମଧ୍ୟ 15 ବର୍ଷୀୟ ସୂର୍ଯ୍ୟବଂଶୀ ରହିଛନ୍ତି। ତେବେ ଦଳରେ ଅଭିଷେକ ଶର୍ମା, ସଞ୍ଜୁ ସ୍ୟାମସନ, ଇଶାନ କିଶନ, ଶିବମ ଦୁବେ, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ହର୍ଷିତ ରାଣା ଓ ବୈଭବ ସୂର୍ଯ୍ୟବଂଶୀଙ୍କୁ ରଖାଯାଇଛି। ତେବେ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-୨୦ ସିରିଜରେ ନୂଆ ମୁହଁ ଭାବେ ପ୍ରିନ୍ସ ଯାଦବଙ୍କୁ ସୁଯୋଗ ମିଳିଛି। ତେବେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଏବେ ବିସିସିଆଇ ଭାରତୀୟ ଟିମ୍ରେ ସାମିଲ କରିଛି। ତାଙ୍କ ବ୍ୟତୀତ ଦଳରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶନ, ଶିବମ ଦୁବେ, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ହର୍ଷିତ ରାଣା ଓ ବୈଭବ ସୂର୍ଯ୍ୟବଂଶୀ ରହିଛନ୍ତି। ତେବେ 2026 ବିଶ୍ୱକପ୍ ଟିମ୍ରେ ଥିବା ହାର୍ଦ୍ଦିକ ପାଣ୍ଡ୍ୟାକୁ ବିସିସିଆଇ ସ୍କ୍ୱାଡ୍ରେ ରଖିନି। ସମ୍ଭବତଃ ସେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଖେଳିପାରନ୍ତି। ତେବେ ରିଙ୍କୁ ସିଂ ଓ କୁଲଦୀପ ଯାଦବଙ୍କୁ ବିସିସିଆଇ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଦେଇଛି। ଆହତ ସମସ୍ୟା ଦେଇ ଗତି କରୁଥିବା ହର୍ଷିତ ରାଣା ସୁସ୍ଥ ହେବା ମାତ୍ରେ ତାଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ଆଉ ୟୁକେ ଟୁର୍ ସମୟରେ ଭାରତ ପ୍ରଥମେ ଜୁନ୍ 26 ଓ 28ରେ ଦୁଇଟି ଟି-୨୦ ଆୟାରଲାଣ୍ଡ ବିପକ୍ଷରେ ଖେଳିବ। ଏହାପରେ ଇଂଲଣ୍ଡ ବିପକ୍ଷ 5 ଟିକିଆ ଟି-୨୦ ଓ 3 ଟିକିଆ ଦିନିକିଆ ସିରିଜ ଜୁଲାଇ 1ରୁ ଆରମ୍ଭ ହେବ। ଆଉ ଏସିଆନ୍ ଗେମ୍ସ ସେପ୍ଟେମ୍ବର ଅକ୍ଟୋବରରେ ଖେଳାଯିବ। କିନ୍ତୁ ଏସିଆନ୍ ଗେମ୍ସର ନିୟମ ଅନୁଯାୟୀ ବିସିସିଆଇ ଆଜିଠାରୁ ହିଁ ଭାରତୀୟ ଟିମ୍ ଘୋଷଣା କରିଛି। ଆଉ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଓ ଅଧିନାୟକତ୍ୱର ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି ଶ୍ରେୟସ। ସେ ଦିଲ୍ଲୀ, କୋଲକାତା ଓ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ରହିଛନ୍ତି। ଆଉ ଏହି ତିନୋଟି ଯାକ ଦଳ ଆୟରଙ୍କ ନେତୃତ୍ୱରେ ହିଁ ଫାଇନାଲ ଖେଳିଛି। ତେବେ ଶେଷ ହୋଇଥିବା ଆଇପିଏଲ୍ରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଦମଦାର ପ୍ରଦର୍ଶନ କରିଛନ୍ତି। ସର୍ବାଧିକ ସ୍କୋରର ହେବାର ଗୌରବ ହାସଲ କରିଛନ୍ତି ସୂର୍ଯ୍ୟବଂଶୀ। 237.31 ଷ୍ଟ୍ରାଇକ୍ ରେଟ୍ରେ 776 ରନ୍ କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏଥିରେ ରହିଛି 72ଟି ଛକା। ଅରେଞ୍ଜ କ୍ୟାପ୍ ସହ ଏମର୍ଜିଂ ପ୍ଲେୟର ଏବଂ MVP award ପାଇଥିଲେ ସୂର୍ଯ୍ୟବଂଶୀ।